ଲାଞ୍ଚୁଆ ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କୁ ଧରିଛି ଭିଜିଲାନ୍ସ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଆରଡବ୍ଲ୍ୟୁ ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ସୁଜିତ କୁମାର ପାଢ଼ୀ ଠିକାଦାରଙ୍କଠାରୁ 50,000 ଟଙ୍କା ଲାଞ୍ଚ ନେବାବେଳେ ଧରିଛି ଭିଜିଲାନ୍ସ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ବଥର୍ଲା ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟର ବିଲ୍ କରାଇଦେବା ପାଇଁ ଠିକାଦାର ଜୟନ୍ତ କୁମାର ମେହେରଙ୍କଠାରୁ ସେ 50,000 ଟଙ୍କା ଲାଞ୍ଚ ନେଉଥିଲେ। ସମ୍ବଲପୁର, ବରଗଡ଼ ଓ ବଲାଙ୍ଗୀର ଭିଜିଲାନ୍ସ ବିଭାଗ ଚଢ଼ାଉ କରିଛି। ଅଧିକ ତଦନ୍ତ ପାଇଁ ତାଙ୍କୁ ବଲାଙ୍ଗୀର ନିଆଯାଇଥିବା ସୂଚନା ମିଳିଛି। ପାଟଣାଗଡ଼ ବ୍ଲକରେ ନବନିର୍ମିତ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ କୋଠା ନିର୍ମାଣ ପରେ ଠିକାଦାର ବିଲ୍ ପାସ୍ ପାଇଁ ବାରମ୍ବାର ଆରଡବ୍ଲ୍ୟୁ ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କ ପାଖକୁ ଯାଉଥିଲେ। ଏଥିପାଇଁ ଯନ୍ତ୍ରୀ ଜଣଙ୍କ 1 ଲକ୍ଷ ଟଙ୍କା ଲାଞ୍ଚ ମାଗିଥିଲେ। ତେବେ ଆଜି 50,000 ଟଙ୍କା ଲାଞ୍ଚ ନେବାବେଳେ ସୁଜିତ କୁମାର ପାଢ଼ୀ ଭିଜିଲାନ୍ସ ଅଧିକାରୀଙ୍କ ହାତରେ ଧରାପଡ଼ିଥିଲେ। ଭିଜିଲାନ୍ସ ଜାଲରେ ଲାଞ୍ଚୁଆ ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ର ଆରଡବ୍ଲ୍ୟୁ ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ସୁଜିତ କୁମାର ପାଢ଼ୀ ଧରାପଡ଼ିଛନ୍ତି ଭିଜିଲାନ୍ସ ହାତରେ। ଠିକାଦାରଙ୍କଠାରୁ 50,000 ଟଙ୍କା ଲାଞ୍ଚ ନେବାବେଳେ ତାଙ୍କୁ ଭିଜିଲାନ୍ସ ଧରିଛି। ଅଧିକ ସୂଚନା ପାଇଁ ପାଟଣାଗଡ଼ ରିପୋର୍ଟର ସୁଧାକର ଦାସ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ସୁଧାକର, 50,000 ଟଙ୍କା ଠିକାଦାରଙ୍କଠାରୁ ଲାଞ୍ଚ ନେବାବେଳେ ଯନ୍ତ୍ରୀ ଧରାପଡ଼ିଛନ୍ତି ଭିଜିଲାନ୍ସ ହାତରେ ଏବଂ କିଭଳି ଭାବରେ ଖୋଳତାଡ଼ ବର୍ତ୍ତମାନ କରୁଛି ଏ ମାମଲାରେ ଭିଜିଲାନ୍ସ, ସୁଧାକର?
ସୁନିତା, ପାଟଣାଗଡ଼ ବ୍ଲକ ବଥଲା ଠାରେ ହେଉଥିବା ନବନିର୍ମିତ ରାଜସ୍ୱ ନିରୀକ୍ଷକଙ୍କ କୋଠା ତିଆରି ସରିଯାଇଥିବା ବେଳେ ଠିକାଦାର ଯିଏ ଥିଲେ ଜୟନ୍ତ କୁମାର ମେହେର ବାରମ୍ବାର ସେ ଆରଡି ଡିପାର୍ଟମେଣ୍ଟର ସହକାରୀ ଯନ୍ତ୍ରୀଙ୍କ ପାଖକୁ ବିଲ୍ କରିବା ପାଇଁ ଯାଉଥିଲେ। ସହକାରୀ ଯନ୍ତ୍ରୀ ବାରମ୍ବାର ତାଙ୍କୁ 50,000 ଟଙ୍କା ମାଗୁଥିବା ବେଳେ ସେ ବାଧ୍ୟ ହୋଇ ଭିଜିଲାନ୍ସର ଆଶ୍ରୟ ନେଇଥିଲେ ଓ ଆଜି ଦିନ 12ଟା ବେଳେ ଭିଜିଲାନ୍ସ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ସେ 50,000 ଟଙ୍କା ଦେଉଥିବା ବେଳେ ଭିଜିଲାନ୍ସ ଅଧିକାରୀ ମାଡ଼ି ବସି ଥିଲେ ଓ ସହକାରୀ ଯନ୍ତ୍ରୀ ଯିଏ ଅଛନ୍ତି ସୁଜିତ କୁମାର ପାଢ଼ୀଙ୍କୁ ସେ ଗିରଫ କରି ବଲାଙ୍ଗୀର ନେଇଯାଇଛନ୍ତି।
ତ ଲାଞ୍ଚୁଆ ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଧରା ପଡ଼ିଛନ୍ତି, ଲାଞ୍ଚ ନେବା ବେଳେ ସୁଧାକର ଧରା ପଡ଼ିଛନ୍ତି। ତ ବର୍ତ୍ତମାନ ଚଢ଼ାଉ ମଧ୍ୟ ଚାଲିଛି ବିଭିନ୍ନ ସ୍ଥାନରେ ଏବଂ କେତେ ସେଭଳି ଭାବରେ ଲାଞ୍ଚ ନେଇଛନ୍ତି ଏବଂ କେତେ ସମ୍ପତ୍ତି ଠୁଳ କରିଛନ୍ତି ସେ ନେଇ ମଧ୍ୟ ଖୋଳତାଡ଼ ହେବ, ସୁଧାକର?
ଦେଖନ୍ତୁ, କେତେ ଲାଞ୍ଚ ନେଇଛନ୍ତି ତାର ସଠିକ ବିବରଣୀ ଜଣା ପଡୁନଥିବା ବେଳେ ସେ ଅନେକ କାର୍ଯ୍ୟ ଗୁଡ଼ିକ ଯେଉଁଗୁଡ଼ିକ ହେଉଥିଲା ସେଥିରେ ନିମ୍ନମାନର କାର୍ଯ୍ୟ ହେଉଥିବାର ମଧ୍ୟ ଅନେକ ଯାହା ଅଛି ଦେଖିବାକୁ ମିଳିଛି। ହେଲେ ସେ ନିମ୍ନ କାମକୁ ମଧ୍ୟ ସେମିତି କିଛି ଗୁରୁତ୍ୱ ସହକାରେ ନେଉନଥିଲେ। କେତେ ଲାଞ୍ଚ ନେଇଛନ୍ତି, କଣ ହେଇଛନ୍ତି, ତାଙ୍କର ସରକାରୀ କାର୍ଯ୍ୟାଳୟ ଯାଞ୍ଚ ସରିଛି, ତାଙ୍କର କାର୍ଯ୍ୟାଳୟ ଯାଞ୍ଚ ସରିଛି, ବିଭିନ୍ନ କାଗଜପତ୍ର ଜବତ ସହିତ ଯାହା ଭିଜିଲାନ୍ସ ଅଫିସର ମାନେ ତାଙ୍କୁ ବଲାଙ୍ଗୀର ନେଇଯାଇଥିବା ସୂଚନା ମିଳିଛି। ସୁନିତା,
ତାଙ୍କୁ ବଲାଙ୍ଗୀର ନିଆଯାଇଛି ଏବଂ ମଧ୍ୟ ପଚରାଉଚରା କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସୁଧାକର ଦାସ, ପାଟଣାଗଡ଼ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ। ଆରଡବ୍ଲ୍ୟୁ ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଭିଜିଲାନ୍ସ ଜାଲରେ। ଜଣେ ଠିକାଦାରଙ୍କ ଠାରୁ ବିଲ୍ ପାସ୍ କରାଇ ନେବା ପାଇଁ ସେ ଲାଞ୍ଚ ନେଉଥିଲେ। 50,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ତାଙ୍କୁ ଭିଜିଲାନ୍ସ ଧରିଛି ଏବଂ ତାଙ୍କୁ ଚଢ଼ାଉ ମଧ୍ୟ କରାଯାଉଛି ବିଭିନ୍ନ ସ୍ଥାନରେ। ସମ୍ବଲପୁର, ବରଗଡ଼ ଏବଂ ବଲାଙ୍ଗୀର ଭିଜିଲାନ୍ସ ବିଭାଗ ଚଢ଼ାଉ କରିଛି। ଅଧିକ ତଦନ୍ତ ପାଇଁ ତାଙ୍କୁ ବଲାଙ୍ଗୀର ନିଆଯାଇଥିବା ସୂଚନା ମିଳିଛି। ଅଧିକ ସୂଚନା ସମ୍ପର୍କରେ ଦେଉଥିଲେ ଆମ ପାଟଣାଗଡ଼ ରିପୋର୍ଟର ସୁଧାକର ଦାସ।